କରୋନାରେ ତାଲାବନ୍ଦ ଥିବା ଲୋକଙ୍କ ମନୋରଞ୍ଜନ ପାଇଁ ସରକାର କରିଛନ୍ତି ନୂଆ ବ୍ୟବସ୍ଥା। ପୁଣି ଥରେ ଦୂରଦର୍ଶନରେ ପ୍ରଦର୍ଶିତ ହେବ ଲୋକପ୍ରିୟ ରାମାୟଣ ଓ ମହାଭାରତ ଧାରାବାହିକ। ଆଜିଠାରୁ ଦୂରଦର୍ଶନର ନ୍ୟାସନାଲ ଓ ଡିଡି ଭାରତୀରେ ଏହାର ପ୍ରସାରଣ କରାଯିବ। ଦୂରଦର୍ଶନରେ ସକାଳ 9ଟା ଏବଂ ରାତି 9ଟାରେ ରାମାୟଣ ପ୍ରସାରିତ ହେବ। ଡିଡି ଭାରତୀରେ ମଧ୍ୟାହ୍ନ 12ଟାରେ ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେବ ମହାଭାରତ। 80 ଦଶକର ଲୋକପ୍ରିୟ ରାମାନନ୍ଦ ସାଗରଙ୍କ ରାମାୟଣ ପ୍ରତି ଦର୍ଶକଙ୍କର ଥିବା ଭାବାବେଗ ଜଡ଼ିତ ରହିଛି। ତେଣୁ ରାମାୟଣର ପୁନଃ ପ୍ରସାରଣ ଦେଖିବା ପାଇଁ ଲୋକେ ଅନେଇ ବସିଛନ୍ତି। 1987ରେ ଦୂରଦର୍ଶନରେ ପ୍ରଥମେ ପ୍ରସାରିତ ହୋଇଥିବା ରସାନନ୍ଦ ସାଗରଙ୍କ ରାମାୟଣ ଭାରତୀୟ ଦର୍ଶକଙ୍କର ଟେଲିଭିଜନ ଦେଖିବାର ରୁଚି ଆଉ ଧାରାକୁ ବଦଳାଇ ଦେଇଥିଲା। ରାମାନନ୍ଦ ସାଗରଙ୍କର ରାମାୟଣ ଲୋକଙ୍କର ରୁଚିକୁ ବଦଳାଇ ଦେଇଥିଲା ଟେଲିଭିଜନ ଦେଖିବାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଥର ରାମାୟଣ ମହାଭାରତ ସିରିଏଲ ତିଆରି କରାଯାଇଛି, ବିଭିନ୍ନ ଚ୍ୟାନେଲରେ ପ୍ରଦର୍ଶିତ କରାଯାଇଛି। କିନ୍ତୁ ମୂଳ ରାମାୟଣ ଯାହା ଥିଲା ବା ପ୍ରଥମ ଥର ପାଇଁ ରାମାନନ୍ଦ ସାଗର ଯାହା ରାମାୟଣ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ, ତାହା ଖୁବ୍ ଦର୍ଶକ ଗ୍ରାହୀ ହୋଇଥିଲା ଏବଂ ଏପରିକି ରାମାୟଣ ଦେଉଥିବା ସମୟରେ ରାସ୍ତାଘାଟ ଜନମାନବ ଶୂନ୍ୟ ମଧ୍ୟ ହୋଇଯାଉଥିଲା। ରାସ୍ତାରେ ଗାଡ଼ି ମୋଟର ଚଳାଚଳ କରୁନଥିଲା ଏବଂ ରବିବାର ସକାଳେ ସମସ୍ତେ ଟେଲିଭିଜନ ଆଗରେ ଅନେଇ ବସୁଥିଲେ। ସେତେବେଳେ ସମସ୍ତଙ୍କ ଘରେ ଆଜିକା ପରି ଟେଲିଭିଜନ ନଥିଲା। ଗୋଟିଏ ଗୋଟିଏ ଅଞ୍ଚଳରେ, ଗୋଟିଏ ଗୋଟିଏ ଗାଁରେ ଗୋଟିଏ ଦୁଇଟି ଟେଲିଭିଜନ ଥିଲା ଏବଂ ଗାଁଟା ଯାକର ଲୋକ ଏକାଠି ହୋଇ ଟେଲିଭିଜନରେ ରାମାୟଣ ଦେଖୁଥିଲେ ଏବଂ